ସକାଳ ବ୍ରେକଫାଷ୍ଟ ସରିଗଲାଣି, ଚାଉମିନ ହେଇଥିଲା ଆଜି। ଏବେ ଲଞ୍ଚର ପ୍ରିପାରେସନ୍। ମୋତେ ଆଉ ଫୁର୍ସତ ନାହିଁ, ଆଉ କାମରେ ଆଉ ଫୁର୍ସତ ନାହିଁ। ଫାଷ୍ଟ ଆଗ ସକାଳୁ ବ୍ରେକଫାଷ୍ଟରେ ଲାଗିପଡ଼। ବ୍ରେକଫାଷ୍ଟ ସରିଲେ ତାକୁ ଗୋଟିଏ ଗୋଟିଏ ନେଇ ଧୁଆ ଧୁଇ କର, ପୁଣି ଲାଗିପଡ଼ ପରିବା କାଟା, ତାକୁ ଲଞ୍ଚ ପ୍ରିପାରେସନ୍ ହବ। ଲଞ୍ଚ ପ୍ରିପାରେସନ୍ ପରେ 2 ଘଣ୍ଟା ରେଷ୍ଟ ଅଛି, ତାପରେ ଲୁଗାପଟା ତୋଳ, ଚଉତା ଚଉତି କହ। ଆଉ ଘର କାମ ଫୁର୍ସତ ନାହିଁ। ଏ ଛୁଟି ହେଇଛି, ଛୁଟି ହେଇଛି କେବଳ ଘର କାମ ପାଇଁ। ଆଜି ଶନିବାର ସାଧା ହବ, ବାଇଗଣ ମସଲା ହବ, କୋବି ହବ। ବାଇଗଣ ମସଲାଟା ପୁଅ ଆଜି ବନଉଛି। ବନଉଛୁ ତୁ?
ହଁ, ଲେଉଟଉଛି।
ହଁ, ଏପଟୁ ଯା। ତୁ ଆଜି ରୋଷେଇ କରୁଛୁ?
ହଁ।
କୁନି ସର୍ଦ୍ଦାର ରୋଷେଇ। ଏ ଆସିଲେ ଖାଇବାକୁ। ତମେ ଖାଇବାକୁ ଆସିଲ? କୁନି ସର୍ଦ୍ଦାର ରୋଷେଇ କରୁଛନ୍ତି ଆଜି।
ଏବେ ଆମର ରେଡ଼ି ହୋଇଯାଇଛି ଲଞ୍ଚ। ଯେହେତୁ ଛୁଟି ଅଛି, ଝିଅ ପୁଅ ଅଛନ୍ତି ଘରେ। ପୁଅ ଆଗ ଖାଇବ, ଝିଅ ଖାଇବନି। ଝିଅ ଟ୍ୟୁସନରୁ ଫେରିଲେ ଖାଇବ, କାହିଁକି ନା ସେ ବ୍ରେକଫାଷ୍ଟ ଅଧିକ ଖାଇଛି, ତାକୁ ଭୋକ ହୋଇନି। ଆସିଲା ବେଳକୁ ଭୋକ ହୋଇଥିବ, ସେ ଖାଇବ। ମୁଁ ପୁଅ ପାଇଁ ଖାଇବାକୁ ବାଢ଼ୁଛି। ସେମିତିରେ ବି ମୋ ପୁଅକୁ ଯେତେବେଳେ ଖାଇବାକୁ ଦେବ ସିଏ ଖାଇବ, ତାର ଖାଇବାରେ କିଛି ଅସୁବିଧା ନାହିଁ। ଗରମ ଗରମ ଭାତ, ଡାଲି, ବାଇଗଣ ମସଲା, କୋବି ଭଜା ଏବେ କମ୍ପ୍ଲିଟ୍ ହୋଇଯାଇଛି। ଯିବା ପୁଅ ପାଇଁ ବାଢ଼ି ତାକୁ ଖାଇବାକୁ ଦେବା।
କୋବି ହେଇଯାଇଛି, କୋବି ଭଜା। ଏବେ ଅଲମୋଷ୍ଟ ସବୁ ରୋଷେଇ ଶେଷ, ଖାଲି ପାମ୍ପଡ଼ଟା ଛାଣିବା। ହଁ, ଏତେଟା ହେଇଛି, ଖାଇପାରିବୁନି?
ନାଇଁ, ପାମ୍ପଡ଼ ଦରକାର।
ଆରେ କାହିଁ ଏମିତି ହଉଛୁ? ହଉ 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 ହଉ, କରୁଛି କରୁଛି, ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଦିଟା ନଦେଲେ ହବନି।
ତେବେ ପାମ୍ପଡ଼ କ'ଣ ସାଙ୍ଗେ ସାଙ୍ଗେ ଛାଡ଼ିଦେବି ନା କ'ଣ?
ହଁ।
ତେଲ ପୁଣି ଗରମ ହବ, ତାପରେ ଛଣା ହବ ନା ନାହିଁ? ହୁଁ, ହଉ ହଉ, ତେବେ ମୁଁ ନେଇକି ଆସୁଛି, ଅପେକ୍ଷା କରେ। ଆଉ ଖାଇବୁନି?
ନା।
ଏବେ ଖୁସି? ଗୋଟେ କେତେଟା ନେବୁ? ସବୁ ତକ ଖାଇବୁ ପାମ୍ପଡ଼?
ଏକ, ଦୁଇ।
Very good. ଆଚ୍ଛା, ହଁ, ଏବେ ରେଡ଼ି।
ହଁ।
ଖା, ଖାଉନ।
ତମେ ଦଉନ।
ମୁଁ ଗୋଳେଇ ଦେବି।
କରିଦିଅ।
ଭାତ ସେ ନିଜେ ଗୋଳେଇକି ଖାଇପାରେନି। ଭାତରେ ମୁଁ ଡାଲି ଗୋଳେଇ ରଖିଦେଲେ ସେ ଖାଇବ। ସବୁ ଜିନିଷ ଆଗ ଚାଖୁଛି, ଟେଷ୍ଟି ହୋଇଥିଲେ ୟମି କହିବ, ଖାଇବ। ମୁଁ ବି ସେମାନଙ୍କ ପସନ୍ଦ ଅନୁସାରେ ରୋଷେଇ କରେ। ସେମାନେ କେବେ ବି ଗୋଳିଆ ଘାଣ୍ଟ ତରକାରୀ ଖାଇବେ ନାହିଁ, ଯାହା ସେପାରେଟ୍ କରିଲେ ତାକୁ ଖାଇବେ। ଯେମିତିକି ଫୁଲକୋବି ଭଜା, କଷା, ତରକାରୀ ଯାହା କଲେ ଖାଇବେ। ବାଇଗଣ ମସଲା, ବନ୍ଧାକୋବି ଭଜା, ଛତୁ, ପନିର। ପୁଅ ମାଛ ଖାଏନି, କେବଳ ଚିକେନ୍ ମଟନ୍ ଖାଏ। ଘରେ ତ ଚିକେନ୍ ହେଉନି, ଯଦି କେବେ ଆସିବ ବାଡ଼ିଆଡ଼େ ହେବ, ପିଲା ସେଇ ବାଡ଼ିଆଡ଼େ ଖାଇବେ।
କ୍ୟା କରିସ୍?
ଖାଲି ସବୁବେଳେ ଖାଲି ମିଠା ଖାଇବାକୁ ଇଚ୍ଛା ହଉଛି। କାକରା ଟିକେ କରୁଛି, ଖାଇବି ବୋଲି। ଆଉ କାକରା କରିବା। ଏ କ'ଣ ବେମାରୀ ହେଲାଣି କ'ଣ କେଜାଣି, ଖାଲି ମିଠା ଖାଇବାକୁ ଇଚ୍ଛା ହଉଛି ସବୁବେଳେ। ସବୁଦିନ ମିଠା ଖାଇବାକୁ ଇଚ୍ଛା ହଉଛି। ଡାଇବେଟିସ୍ ଟେଷ୍ଟ କରିଥିଲି, ଡାଇବେଟିସ୍ ନାହିଁ ଯେ, କିନ୍ତୁ ଇଚ୍ଛା ଅଛି ତ ମିଠା ଖାଇବାକୁ।
ପିଠା ନେଇକି ପଳେଇ ଆସ, ଶହେଟା ପିଠା ନେଇକି ପଳେଇ ଆସ।
ଟିକେ ମିଠା ମିଠା ଖାଇବା ପାଇଁ ମୋର ଭାରି ଶ୍ରଦ୍ଧା।
ସବୁଦିନ ଗୋଟେ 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 ଦିଟା ଖାଇବ।
ଟିକେ ପିଠା କରିକି କାକରା ଛାଣିଦେବା। ସନ୍ଧ୍ୟାବେଳ ଇଏ ଆରମ୍ଭ ହେଇଗଲା। ସନ୍ଧ୍ୟାବେଳେ କାକରା, ପୁଣି ରାତିରେ ଆରମ୍ଭ ହବ ରୁଟି। କାମର ଫୁର୍ସତ ନାହିଁ ସତରେ।
କୋବି ଦେ।
ସନ୍ଧ୍ୟାବେଳ ସାରା ତାତିଛି ପ୍ରବଳ ଜୋରେ। ଏବେ ରେଡ଼ି ହେଇଗଲା ମୋ ପିଠା। ଆହୁରି ତଥାପି ଛଣା ଚାଲିଛି। ଆଉ ଛଞ୍ଚିଆ ଯେତେବେଳେ ଏମିତି ମୋର ଇଚ୍ଛା ହେଲେ ପିଠା ଖାଇବାକୁ, ମୁଁ ପିଠା ଟିକେ କରେ। ମୋତେ ବହୁତ ଭଲ ଲାଗେ ପିଠା ଖାଇବାକୁ।